ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆମର ବିଧାୟକ ଦଳର ନେତା ସମ୍ମାନନୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ମଞ୍ଚରେ ବସିଥିବା ଆମ ଦଳର ବରିଷ୍ଠ ନେତୃମଣ୍ଡଳୀ, ଆମ ଦଳରେ ଆଜି ସାମିଲ ହେଇଥିବା ଓଡ଼ିଶାର ଅନୁଭବୀ ବିଧାୟକ, ପୂର୍ବତନ ବିଧାୟକ ଶ୍ରୀ ରମାରଞ୍ଜନ ବଳିୟାର ସିଂ, ଓଡ଼ିଶାର ସାଂସ୍କୃତିକ ଜୀବନର ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ଅଭିନେତା, ଗୋଟିଏ ସାମାଜିକ ମୂଲ୍ୟବୋଧକୁ ନେଇକି ଅଭିନୟ ଜଗତରେ ଥିବା ଆମ ଆଦରଣୀୟ ମିହିର ଦାସ ମହାଶୟ, ଆମ ଦଳରେ ଆଜିଠୁ ସାମିଲ ହେଇଥିବା ଓଡ଼ିଶାର ତଥା ଅନେକ ଭାରତୀୟ ଭାଷାରେ ନାୟିକା ଭାବେ ଅଭିନୟ କରିଥିବା ଭଉଣୀ ଅନୁ ଚୌଧୁରୀ ମହାଶୟ, ଆଜି ଆମ ଦଳରେ ସାମିଲ ହେଇଥିବା କଂଗ୍ରେସ ଦଳ ଛାଡ଼ିକି ବିପିନ କୁମାର ସ୍ୱାଇଁ, ବିନୟ କୁମାର ମଲ୍ଲିକ, ଶଙ୍କର ମହାପାତ୍ର, ଶଶିଭୂଷଣ ଜେନା, ଗୋବିନ୍ଦ ଚନ୍ଦ୍ର ସାହୁ, କୁମାରୀ ସବିତା ପଣ୍ଡା, ମହେଶ୍ୱର ନାୟକ, ଜନାର୍ଦ୍ଦନ ନାୟକ, ରାଣୀହାଟର ମନୋଜ କୁମାର ବେହେରା ତଥା ସତ୍ୟବାଦୀ, ନିମାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ ଅନେକ ଅଞ୍ଚଳରୁ ସରୋଜ ବାବୁ, ପ୍ରବୀଣ ବାବୁ, ଅଶୋକ, ଏଭଳି ଅନେକ ଯୁବ ସାଥୀ ଆଜି ଅନୁଭବୀ ସାଥୀ, ପୂର୍ବତନ ସରପଞ୍ଚ ଜଣେ ମଉସା ଆଜି ଏଠି ଯୋଗଦାନ କଲେ, ସତ୍ୟବାଦୀ ଅଞ୍ଚଳର ତିନି ଥରର ପଞ୍ଚାୟତର ସରପଞ୍ଚ, ଏଭଳିଆ ସହସ୍ରାଧିକ କାର୍ଯ୍ୟକର୍ତ୍ତା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଭରସା କରି ଆଜି ଆମ ଦଳରେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଦଳ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ନେତୃତ୍ୱ ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରିବ। ଆପଣମାନଙ୍କର ନେତୃତ୍ୱ ସାମାନ୍ୟ ଓଡ଼ିଆ ଲୋକର ଅପେକ୍ଷାକୁ, ଆକାଂକ୍ଷାକୁ ବ୍ୟବସ୍ଥା ପାଖରେ ପହଞ୍ଚାଇ ସମାଧାନର ସୂତ୍ର ବାହାର କରିବ। ସମସ୍ତେ ଆମେ ଗୁଣ୍ଡୁଚି ମୂଷା ଭାବେ ଓଡ଼ିଶାର ଇଏ ପରିବର୍ତ୍ତନ ଯାତ୍ରାରେ ଆମେ ସାମିଲ ହେବା। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆମ ଦଳରେ ସାମିଲ ହେଇଥିବାରୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଏଠି ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ମୁଁ ଆଜିର ମିଶ୍ରଣ ପର୍ବ ଅବସରରେ ଏ ଭିତରେ ମୁଁ ଆପଣମାନଙ୍କ ମାଧ୍ୟମରେ, ବିଶେଷ କରିକି ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟ ଶୁଣିଲି। ଗୋଟିଏ ପ୍ରସଙ୍ଗକୁ ନେଇକି, ବିଶେଷ କରିକି ତାଙ୍କ ଦଳ ଭିତରେ ଯାହାର କିଛି କଥା ବଡ଼ ଭାଇ ରମାରଞ୍ଜନ ବଳିୟାର ସିଂ ଏଠି ଉଲ୍ଲେଖ କରୁଥିଲେ। ରାଜନୈତିକ ଦଳମାନଙ୍କ ଭିତରେ ଅନ୍ତର୍ନିହିତ କନ୍ଦଳ ହେବ, ସେଇଟା ତାଙ୍କ ଦଳୀୟ ବିଷୟ, ଆମର ସେଥିରେ ମତ କିଛି ନାହିଁ। କିନ୍ତୁ ତାକୁ ଉତ୍ତର ଦେଇକି ଆଉ କିଛି ବିଷୟକୁ ଯୋଡ଼ିକି ମୁଖ୍ୟମନ୍ତ୍ରୀ କହିଲେ, ପ୍ରସଙ୍ଗ ନଥିଲେ ମୋ କାର୍ଯ୍ୟାଳୟକୁ ସମାଲୋଚନା କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କେବଳ ବିଜୁ ଜନତା ଦଳର ସଭାପତି ନୁହନ୍ତି, ଆପଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତୃତୀୟ ମହଲା ଆପଣଙ୍କ ଦଳର ଜାଗିର ନୁହେଁ। 4.5 କୋଟି ଓଡ଼ିଆ ଲୋକଙ୍କର ଆସ୍ଥାର କେନ୍ଦ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ପ୍ରତୀକ ହେଲା ତୃତୀୟ ମହଲା। ଆପଣ କହିପାରନ୍ତି ଆପଣଙ୍କର ବଚସ୍କର ମାନେ, ଚାଟୁକାର ମାନେ କହିପାରନ୍ତି ଯେ ଆମ ଦଳର ବ୍ୟାପାର, ଅନ୍ୟ କେହି ସେଥିରେ ମୁଣ୍ଡ ନ ଖେଳଉ, ଆମର ଆପତ୍ତି ନାହିଁ, ଆମର ରୁଚି ବି ନାହିଁ। ଭଙ୍ଗା ମାଠିଆର ଶବ୍ଦ ଲମ୍ବା ସମୟ ଚାଲିବାର ନାହିଁ। ମାଠିଆ ଆପଣଙ୍କର ଭାଙ୍ଗି ସାରିଛି, ଆପଣଙ୍କର ଦିନ ଶେଷ ହଉଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରସଙ୍ଗ ନାହିଁ। ଆପଣଙ୍କ ଦପ୍ତରକୁ ଆଙ୍ଗୁଳି ଉଠାଯାଇପାରିବ ନାହିଁ। 4.5 କୋଟି ଓଡ଼ିଆ ଲୋକମାନଙ୍କ ମନ ଭିତର ପ୍ରଶ୍ନକୁ ଆପଣ ଉତ୍ତର ଦେବେ ନାହିଁ। ବୋଧ ହୁଏ ପ୍ରଜାତନ୍ତ୍ରରେ ଏଇଟା ବାଞ୍ଛନୀୟ ନୁହେଁ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ଡିଣ୍ଡିମ ପିଟୁଥିବା, ଆଦର୍ଶ ମୁଖ୍ୟମନ୍ତ୍ରୀ ହେବାର ଅସ୍ଫଳନ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଁ କିଛି ପ୍ରଶ୍ନ ଉଠେଇବା ପାଇଁ ଚାହେଁ, ମୁଁ ଦୋହରାଇବା ପାଇଁ ଚାହେଁ। ମୁଁ ଗତ ଥର ଓଡ଼ିଶାରେ କହିକି ଯାଇଥିଲି, ଡକ୍ଟର ଦାମୋଦର ରାଉତ ଆପଣଙ୍କ ଦଳର ବରିଷ୍ଠ ନେତା, ଆପଣ ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖିବେ ନ ରଖିବେ ଏଇଟା ଆପଣଙ୍କ ବିଚାରାଧୀନ ଅଧିକାର, ଆପଣଙ୍କର ବିବେକାଧୀନ ଅଧିକାର। ଆପଣ ପ୍ରଜାତନ୍ତ୍ରରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କିଏ ତାଙ୍କ ମନ୍ତ୍ରିମଣ୍ଡଳରେ ରହିବ ନ ରହିବ। କିନ୍ତୁ ଡକ୍ଟର ଦାମୋଦର ରାଉତ ରାୟଗଡ଼ାରେ ଯୋଉ ପ୍ରଶ୍ନ ଉଠେଇଥିଲେ, ଯୋଉ ବିଷୟକୁ ସଂକେତ ଦେଇଥିଲେ, ଓଡ଼ିଶାର ମୂର୍ତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ତାର ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରସଙ୍ଗ ଏଇଟା, ଆପଣ ଉତ୍ତର ଦେବେ ନ ଦେବେ ଇଏ ଅଲଗା ବିଷୟ। ଗଞ୍ଜାମ, କଟକ, ଫୁଲବାଣୀ, ମୟୂରଭଞ୍ଜ ଜିଲ୍ଲାର ଡାଲି ଦୁର୍ନୀତିର ବାହାନା ଆପଣ ଆଦରଣୀୟ ଦଳିତ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ମୁଣ୍ଡ ଉପରେ ପକାଇ ପାରନ୍ତି, କିନ୍ତୁ ଉତ୍ତର ଦେବା ପାଇଁ ପଡ଼ିବ ଦସ୍ତଖତ କରିଥିବା ପ୍ରଶାସନିକ ଅଧିକାରୀମାନେ ଆଜି କୋଉଠି ବସିଛନ୍ତି। ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ, ଇଏ ଆପଣଙ୍କୁ ପ୍ରସଙ୍ଗ ହେଇନପାରେ, ଇଏ ପ୍ରସଙ୍ଗ ନୁହେଁ। ଦଶରଥପୁରରେ ଆପଣଙ୍କ ଦଳୀୟ କର୍ମୀ ପ୍ରଧାନମନ୍ତ୍ରୀ ମୋଦି ଦେବେ ଟଙ୍କା, 1.5 ଲକ୍ଷ ଟଙ୍କାର ଘର ହବ। ଆପଣଙ୍କ ଦଳର ବିଧାୟକ, ଆପଣଙ୍କର ଯିଏ ଗେହ୍ଲା ପୁଅ ବିଧାୟକ, ପ୍ରଭାବଶାଳୀ ବିଧାୟକ, ସେ ବିଧାୟକଙ୍କର ଡାହାଣ ହାତ ଓଡ଼ିଶାର ମା ଭଉଣୀକୁ ରେପ୍ କରିବ, ଆଧାର କହିବ ଯେ ଆମେ ଦଶରଥପୁରରେ ପ୍ରଧାନମନ୍ତ୍ରୀ ଘର ଦେବୁ, ମୋଦି ଦେବେ ଟଙ୍କା, ନବୀନ ବାବୁ ଆପଣଙ୍କର ଏମଏଲଏଙ୍କର ଲୋକମାନେ ଧର୍ଷଣ କରିବେ ଓଡ଼ିଆର ମା ଭଉଣୀକୁ। ଆପଣ କହିବେ ପ୍ରସଙ୍ଗ ନାହିଁ। ଆପଣ କହିବେ ନଗଡ଼ା ଗୋଟିଏ ପ୍ରସଙ୍ଗ ନୁହେଁ। ଆପଣ କହିବେ ଚାଷୀ ଆତ୍ମହତ୍ୟା କଲାବେଳେ ସେମାନେ ବିଜେପି ଲୋକ, ଆମେ ତାଙ୍କୁ ଆଡ଼ ଆଖିରେ ବି ଦେଖିବୁ ନାହିଁ। ଏଇଟା ପ୍ରସଙ୍ଗ ନୁହେଁ ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରସଙ୍ଗ ନୁହେଁ। ଆପଣଙ୍କ ଘରେ ଯୋଉ ଜଣେ ବାବୁଟିଏ ଅଛି, ତାକୁ କିଏ ଜେରା କରିଥିଲା ସିବିଆଇ ବାଲା, ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଓଡ଼ିଶା ଲୋକମାନେ ଆପଣଙ୍କ ଉତ୍ତର ପାଇନାହାନ୍ତି। ଜଣେ କିଏ କର୍ମଚାରୀଙ୍କୁ, ଆପଣଙ୍କ ଦପ୍ତରରେ କାମ କରୁଥିବା କର୍ମଚାରୀକୁ କିଛି ବନ୍ଧୁମାନେ ପ୍ରଶ୍ନ ଉଠେଇଲେ, ଗଣମାଧ୍ୟମ ତାଙ୍କୁ ପଚାରିବା ପାଇଁ ଚେଷ୍ଟା କଲେ, ଆମେ ଦେଖୁଥିଲୁ ସରକାରୀ ଅଫିସର ମାନେ ଜଣେ ଦି ଜଣ ଗୁଣ୍ଡା ଭଳିଆ ବ୍ୟବହାର କରିକି ତୃତୀୟ ମହଲାରୁ ଓହ୍ଲେଇଲା ବେଳେ ସେକ୍ରେଟେରିଏଟର ବାରଣ୍ଡାରେ ଗଣମାଧ୍ୟମକୁ ଅକଟ କରୁଥିଲେ। ତାକୁ ଉତ୍ତର ଦେବା ପାଇଁ ଆପଣ ବାହାରି ଆସି କହିଲେ ପ୍ରସଙ୍ଗ ନାହିଁ, ମୋ କାର୍ଯ୍ୟାଳୟକୁ ଆକ୍ରମଣ କରାଯାଉଛି। ଓଡ଼ିଶାର ଚିଟ୍ ଫଣ୍ଡରେ ଠକି ହେଇଥିବା ଲୋକମାନେ ପଇସା କେବେ ପାଇବେ, ଏଇଟା ପ୍ରସଙ୍ଗ ନୁହେଁ। ନବୀନ ନିବାସ ସାମ୍ନାରେ ସନ୍ଦୀପ ହାତୀ ଆତ୍ମହୁତି ଦେଲା, ନବୀନ ବାବୁ ଆପଣ ଦୁଃଖ ପ୍ରକାଶ କରିବା ପାଇଁ ଦୁଇ ଶବ୍ଦ କହିଲେନି ଗଣମାଧ୍ୟମ ଆଗରେ। ଆପଣଙ୍କୁ ମରମ ବାଧିଲା। ତୃତୀୟ ମହଲାର ମୁଷ୍ଟିମେୟ ଅଧିକାରୀମାନଙ୍କୁ ଓଡ଼ିଆ ଭାବାବେଗକୁ ବୁଝୁନଥିବା ମୁଁ ଜାଣେନି ମୁଖ୍ୟମନ୍ତ୍ରୀ ମହାଶୟ। ଖଣି ଦୁର୍ନୀତିରେ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଥିଲା, ଏ କଥାକୁ ମୁଁ ଆଗରୁ ବି କହିଛି।
ବିରୋଧୀ ଦଳର ଆପତ୍ତି ନୁହେଁ, ଗଣମାଧ୍ୟମର ଆପତ୍ତି ନୁହେଁ, ଆପଣ ହିଁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ହିଁ ଆଫିଡେଭିଟ୍ କରିକି ଶାହା କମିଶନ ଆଗରେ ଲେଖି ଦେଇଥିଲେ। ଏଠି ମୋର ବନ୍ଧୁ ଅକ୍ଷୟ ବାବୁ ବସିଛନ୍ତି। ଗଣମାଧ୍ୟମରେ ଦିଲ୍ଲୀରେ ଛପେଇଥିଲେ ଏସିଆନ ଏଜରେ, 60,000 ଟଙ୍କାର ହିସାବ କାହିଁ? କୋର୍ଟ କହିଲା କମ ସେ କମ 19,000 କୋଟି ଟଙ୍କା ତ ଆଣ। 8,000 କୋଟି ଟଙ୍କା ଏପର୍ଯ୍ୟନ୍ତ ଜମା ଆସିଛି। ଆପଣ ମିଛ ମିଛକା ବାକି କମ୍ପାନୀ ଗୁଡ଼ିକୁ ବନ୍ଦ କରିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ ମୋର ଅଭିଯୋଗ, ସେ କମ୍ପାନୀ ପାଖରେ ହଜାର ହଜାର କୋଟି ଟଙ୍କା ବାକି ଅଛି। ସେ କମ୍ପାନୀ ପଛରେ କିଏ ଅଛି? ସେ କମ୍ପାନୀର ଟେଲିଫୋନ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଆପଣଙ୍କ ତୃତୀୟ ମହଲାର ପ୍ରଭାବଶାଳୀ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ଗୁଡ଼ିକ ପ୍ରସଙ୍ଗ ନୁହେଁ। ଆପଣଙ୍କର ସତ୍ସାହସ ଅଛି, କାଲି ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ନେବା ପାଇଁ ଯିବା ପୂର୍ବରୁ ଓଡ଼ିଆ ବନ୍ଧୁମାନଙ୍କୁ, 4.5 କୋଟି ଓଡ଼ିଆ ଲୋକମାନଙ୍କୁ ଜବାବ ଦେଇକି ଯାଆନ୍ତୁ ଆପଣ। ମୁଁ ଏ ପ୍ରଶ୍ନ ଦୋହରାଉଛି କେବଳ। ଏ ପ୍ରଶ୍ନ 4.5 କୋଟି ଓଡ଼ିଆ ଲୋକ ପାଖରେ ଓଡ଼ିଶାର ଗଣମାଧ୍ୟମ ଉଠେଇଛି। ଗଣମାଧ୍ୟମ ଦ୍ୱାରା ଉଠାଯାଇଥିବା ପ୍ରଶ୍ନକୁ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ମାନ୍ୟବର ନବୀନ ବାବୁ। ଇଏ ଘରୋଇ ବ୍ୟାପାର ନୁହେଁ, ଇଏ ଦଳୀୟ ବ୍ୟାପାର ନୁହେଁ, ଇଏ ଓଡ଼ିଆ ଅସ୍ମିତାର ବିଷୟ, ଇଏ ଓଡ଼ିଆ ସ୍ୱାର୍ଥର ବିଷୟ, ଓଡ଼ିଆ ଯୁବକର ହକର ବିଷୟ। ମୁଁ ଜାଣିନି ଏ ସମ୍ବେଦନଶୀଳତା ଆପଣଙ୍କ ପାଖରେ ଅଛି ନା ନାହିଁ, ମୁଁ ଜାଣିନି ଏଗୁଡ଼ିକ ଆପଣ ବୁଝନ୍ତି ନା ନାହିଁ, ପ୍ରସଙ୍ଗ କ'ଣ ଆପଣ ବୁଝନ୍ତି ନା ନାହିଁ ମୁଁ ଜାଣେ ନାହିଁ। କାରଣ ଆପଣକୁ ମୁଁ ଦେଖିଛି 2001 ମସିହାରେ ନବୀନ ବାବୁ, 2001 ମସିହାରେ ଆପଣ ଭାରତରେ ଚର୍ଚ୍ଚାରେ ଆସିଥିଲେ। 2001 ଜୁଲାଇ ମାସକୁ ମୁଁ ଏଇ ପାଇଁ ମନେ ପକାଉଛି। 2001 ଜୁଲାଇରେ ଆପଣ ଆପଣଙ୍କ ମନ୍ତ୍ରିମଣ୍ଡଳର 3 ଜଣ ବରିଷ୍ଠ ସଦସ୍ୟଙ୍କୁ ବହିଷ୍କାର କଲେ, ଇସ୍ତଫା ନେଇନଥିଲେ, ବହିଷ୍କାର କଲେ। ସ୍ୱର୍ଗୀୟ ନଳିନୀ ମହାନ୍ତି, କମଳା ଦାସ। ଆଜି ମୁଁ ଜାଣିନି ପ୍ରଶାନ୍ତ ଭାଇନାଙ୍କ ନାଁରେ ଯୋଉ ଅଭିଯୋଗରେ ତାଙ୍କୁ ନବୀନ ବାବୁ ବାହାର କରିଥିଲେ, ସେ ଅଭିଯୋଗ ଗୁଡ଼ିକ ଶେଷ ହେଲାଣି ନା ନାହିଁ। କିଛି ସମୟ ପରେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିକି ପ୍ରଶାନ୍ତ ଭାଇନା ଉତ୍ତର ଦେବେ। ପ୍ରଶାନ୍ତ ଭାଇନା, ଆପଣ ଯାହା ଗାଳି ମନ୍ଦ କରିବେ, ଆପଣ କଳାକାର ଲୋକ। ଆଜି ଆମେ ବି ମିହିର ଭାଇଙ୍କୁ ପାଇକି, ଅନୁଭବକୁ ପାଇକି ଆମେ ବି ଉତ୍ତର ଦେବୁ ଏଥର। ଆପଣଙ୍କ ଉତ୍ତର ସେମାନେ ଦେବେ, କିନ୍ତୁ ମୋର ଏଇ ପ୍ରଶ୍ନର ଉତ୍ତର ଦେବେ ପ୍ରଶାନ୍ତ ଭାଇନା। ଯୋଉ ଅଭିଯୋଗରେ ଆପଣ ଡ୍ରପ୍ ହେଇଥିଲେ, ତଡ଼ା ଖାଇଥିଲେ, ସେ ଅଭିଯୋଗ ଗୁଡ଼ିକ କୁଆଡ଼େ ଗଲା? ସେ ଅଭିଯୋଗର ଉତ୍ତର କ'ଣ? ନବୀନ ବାବୁ, 2001 ମସିହାରେ ଆପଣ ଏ 3 ଜଣକୁ ତଡ଼ିଥିଲେ ଦୁର୍ନୀତି ଅଭିଯୋଗରେ। 2017ରେ ଡକ୍ଟର ଦାମୋଦର ରାଉତ ଆପଣଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣିଲେ, ଆପଣଙ୍କର ପ୍ରସଙ୍ଗ ନଥିବା ନେତୃତ୍ୱ ପ୍ରତି ଅଭିଯୋଗ ଆଣିଲେ, ତାଙ୍କୁ ଆପଣ ମନ୍ତ୍ରିମଣ୍ଡଳରୁ ବାହାର କଲେ। ଯଦି ଏଟା ଭୁଲ ନବୀନ ବାବୁ, ଭଡ଼ାଟିଆ ଲୋକମାନଙ୍କ ମାଧ୍ୟମରେ ନୁହେଁ, କାଲି ଆପଣ ପୁଣେ ଯିବା ପୂର୍ବରୁ ୟାର ଉତ୍ତର ଦେବେ। ମୋର ଆଶା ଆପଣ ଉତ୍ତର ଦେବେ। ତାର ଉତ୍ତର ପୁଣି ଆମେ ଅନ୍ୟ କଥା ବୁଝିବୁ, ତାର ଭାବାର୍ଥ ବୁଝିବୁ। ଆପଣଙ୍କର ଆବେଗ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେଇଛି ନ ହେଇଛି। ବନ୍ଧୁଗଣ, କିଛି ଲୋକମାନଙ୍କ ମନ ଭିତରେ ଇଏ ଅହଙ୍କାର ହେବା ସ୍ୱାଭାବିକ। ପ୍ରଜାତନ୍ତ୍ରର ସର୍ତ୍ତ ବାଦ ବିବାଦ, ପ୍ରଶ୍ନର ଉତ୍ତର। ଆପଣଙ୍କ ମନ ଭିତରେ କିଛି ବି ବିଷୟ ଥାଇପାରେ। ଆପଣ 4.5 କୋଟି ଓଡ଼ିଆ ଲୋକଙ୍କର ପାଖରେ ଉତ୍ତରଦାୟୀ ନବୀନ ବାବୁ। ଇଏ ଯେଉଁ ଅହଙ୍କାର ଆପଣଙ୍କ ମନ ଭିତରେ ଅଛି, ଆପଣଙ୍କର କାର୍ଯ୍ୟାଳୟକୁ କେହି ପ୍ରଶ୍ନ ଉଠେଇ ପାରିବେ ନାହିଁ, ଆପଣଙ୍କର କାର୍ଯ୍ୟଶୈଳୀକୁ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ଆପଣ ଅବିବାଦୀୟ, ନିର୍ବିବାଦୀୟ। ଆଜି ଉତ୍ତର ଦେବା ପାଇଁ ପଡ଼ିବ, ଓଡ଼ିଶାର ଖଣି ଖଦାନ କାହାର? ଓଡ଼ିଶାର ଲୋକମାନଙ୍କର ନା ଆପଣଙ୍କର ମୁଷ୍ଟିମେୟ ଅଧିକାରୀ ମାନଙ୍କର, ଓଡ଼ିଶା ଭାବାବେଗ ସାଙ୍ଗରେ ଯୋଡ଼ି ହେଇନେଇଥିବା ଲୋକମାନଙ୍କର? ତୃତୀୟ ମହଲାର ଦାୟିତ୍ୱଧାରୀ ଭାବେ ଏ ପ୍ରସଙ୍ଗର ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଆଜି ଆତ୍ମବିଶ୍ୱାସ ସହ କହୁଛି, ଯୋଉ ଭଳିଆ ବନ୍ଧୁମାନେ ଆମ ଦଳରେ ଆଜି ଯୋଗ ଦେବା ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଜନାଧାର ବଢୁଛି, ଭାରତୀୟ ଜନତା ପାର୍ଟିର ଗ୍ରାହ୍ୟତା ବଢୁଛି, ଭାରତୀୟ ଜନତା ପାର୍ଟି ଆଜି ସାଧାରଣ ଲୋକର ଆସ୍ଥାର କେନ୍ଦ୍ର ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଜି ଦେଶ ଦୁନିଆରେ ଭରସା ବଢୁଛି, ଓଡ଼ିଶାରେ ସବୁଠୁ ଅଧିକା ଭରସା ବଢୁଛି। ତାର ପ୍ରମାଣ ଆଜିର ଏ ମହାମିଶ୍ରଣ ପର୍ବ। ଏ ପର୍ବ ନିରନ୍ତର ଚାଲିବ, ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନ ପର୍ଯ୍ୟନ୍ତ ଚାଲିବ, 2019 ମେ ମାସ ପର୍ଯ୍ୟନ୍ତ ଚାଲିବ। ଏ ଉତ୍ସବରେ ଆଜି ଆପଣ ସମସ୍ତେ ସାମିଲ ହେଇଥିବାରୁ ମୁଁ ଦଳ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ମୋର ଅପେକ୍ଷା ଆଉ ଥରେ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗାମୀ 10-15 ଘଣ୍ଟା ଭିତରେ ଓଡ଼ିଆ ଲୋକମାନଙ୍କୁ ପହଞ୍ଚାଇବେ। ଏତିକି ଅପେକ୍ଷା କରିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।